ଚର୍ଚ୍ଚକୁ ଆସିଛୁ ଆମେ ଫାର୍ଷ୍ଟ ଟାଇମ୍। ଏଥିରେ ଆମକୁ ଯିବାର ଅଛି ତ ମୁଁ ଜମା ନେବିନି ଏବେ, ଯେତେବେଳେ କି ନ ଓହ୍ଲେଇଛି। ହେଲା ଆମେ ଯୋଉ ଆଜ୍ଞା ଦେଖୁଛୁ କଣ ହଲୁଛି, କଣ ହଉଛି, ଭଲ କଥା କୁହ। ଜଟାୟୁ ବି ହଲି ହଲିକିନା ସରିଗଲା ତାର। ନା ଡରେ, ମୁଁ ଜମା ଡରୁନି। ତଳକୁ ତ ଅନଉନି, ଡରିବି କଣଟା? ବୋପା ମା, ଏତେ ଉଞ୍ଚା। ମୁଁ ଏମିତି ଆଙ୍କନା ଟିକେ କରିଦେବି, ଯୋଉ ଆଙ୍କନା ଏମିତି उनके जो सुनना। ଏଠି ସମସ୍ତେ ଆମର ଏଠି ଗ୍ରୁପ ପୁରା ମିଟ୍ ହେଇଗଲା। ହେଲାରେ ବି ସେଟିଂ ଅଛି ଭାଇର।
उड़ीसा आके मिलता हूँ।
ଓଡ଼ିଶା ଆଗେ, ହଁ, ଓଡ଼ିଶା।
अभी भुवनेश्वर में, हम भुवनेश्वर में मिले।
ଭୁବନେଶ୍ୱର। ଭାଇ, ଆମର ଡିନର ଆଜି ରାତିର ବଢ଼ିଆ ଗୋଟେ ଜାଗାରେ ହେଉଛି। ବିଚ୍ ଅଛି, କ୍ୟାଣ୍ଡେଲ ଫ୍ୟାଣ୍ଡେଲ ଲଗେଇକି ପୁରା ଦଉଛନ୍ତି। Hello guys, welcome back once again, good morning Thekkady. ତ ଏବେ ଆମେ ଥେକଡ଼ିରେ କାଲି ରାତିରେ ଷ୍ଟେ କରିଥିଲୁ, ଦେଖିଥିଲେ ଆପଣମାନେ। ଏବେ ବାହାରି ଯିବୁ ଆମେ କୋଭଲମ। ଆଉ କୋଭଲମରେ ଆମକୁ ଦୁଇଟା ଜାଗା ଆକ୍ଚୁଆଲି କନଫ୍ୟୁଜ୍ ହେଇଗଲା କି ଆମେ ଭରକଲା ଯିବୁ ନା ଜଟାୟୁ ଦେଖିବା ପାଇଁ ଯିବୁ। ସେ ଦୁଇଟା ଯାକ ଅଲଗା ଅଲଗା ସାଇଡ଼୍ ଅଛି। ଆମ ଇନକ୍ଲୁଡ଼ରେ ନଥିଲା ଜଟାୟୁ। ହେଲେ ଆମେ ଭାବୁଛୁ କି ଜଟାୟୁଟା କିଛି ୟୁନିକ୍ ଅଛି, ଜଟାୟୁଟା ଦେଖିବାକୁ ଯିବା ଭାରି। ଆଉ ଏମିତି କିଛି ଆମ ରୁମ୍ ଥିଲା, ଆପଣମାନେ ଦେଖିପାରୁଥିବେ, ଦିନ ରାତିରେ ତ ଦେଖିଥିଲେ। ଏମିତି କିଛି ଆମ ରୁମ୍ ଥିଲା, ଦୁଇଟା ରୁମ୍ ଥିଲା, ସେ ଗୋଟେ ଅଲଗା ରୁମ୍ ଅଛି। ଆଉ ଆମେ ଏବେ ବାହାରି ଯିବା ଆମର ଜଟାୟୁକୁ। ଭରକଲାରେ ଖାଲି sea beach, sea beach, sea beach and ଗୋଟେ ଟେମ୍ପଲ୍ ରହୁଛି କ'ଣ ଗୋଟେ। ଜଟାୟୁ ଯେଉଁ ସାଇଡ଼୍ରେ, ସେ ସାଇଡ଼୍ରେ ଗୋଟେ ଆମକୁ ପଡ଼ିବ ଗୋଟେ ୱାଟରଫଲ୍ ଆଣ୍ଡ ଗୋଟେ ଟି ଗାର୍ଡ଼େନ୍ ଭିତରେ ଆମେ କିଛି ସୁଟ୍ କରିପାରିବା ବୋଧେ। ଆଉ ଜଟାୟୁ ଚଲ ଦେଖିବା, ଯେଉଁଟା ବେଟର୍ ରହିବ ସିଏ ଆମକୁ ଆମ ଚେଟା ଯେଉଁଟା ବେଷ୍ଟ କହିବେ ସେଇଟା ଆମେ ଯିବା। ଗାଡ଼ି ଆଣିକି ଚେଟା ଲଗେଇ ସାରିଲେନି, ଯିବା। कहाँ जाएंगे? ଜଟାୟୁ। ଚେଟାକୁ ଯେଉଁଟା ଭଲ ଲାଗିବ ଦେଖିବା, ସେଇଟା ହିଁ ଯିବା। ଆଉ ଆମ ସି ବିଚ୍ ସାଇଡ଼୍ରେ ଆକ୍ଚୁଆଲି ହୋଟେଲଟା ତ ସି ବିଚ୍ ସାଇଡ଼୍ରେ ଯଦି ହୋଟେଲ ରହୁଛି, ସି ବିଚ୍ର ମଜା ନେଇଯିବା। କ'ଣ ନା ସି ବିଚ୍ ତ ଆମେ ଦେଖୁଥିବା, ମାନେ ଆମ ପୁରୀରେ ଅଛି, କୋଣାର୍କରେ ଅଛି, ବାଲେଶ୍ୱରରେ ଅଛି, ବହୁତ ସାରା ଜାଗାରେ ସି ବିଚ୍ ବୁଲିଛେ। ଜଟାୟୁଟା ବୋଧେ ମିସ୍ କରିଦେବା। ଜଟାୟୁଟା ଟିକେ ୟୁନିକ୍ ଅଛି, ଜଟାୟୁଟା ଆଗ ଦେଖିଦେବା ତାପରେ। धीरे धीरे। ये बढ़िया लग रहा है जट्टा आज का मौसम। ତ ଗାଇସ୍, ଏବେ ଆମେ ଆସିକି ଆମ ଫାଷ୍ଟ ଲୋକେସନ୍ ରାସ୍ତାରେ ପଡ଼ିଲା ଟି ଗାର୍ଡ଼େନ୍, ଯେଉଁଠିକି ଆମେ କାଲି ଯେଉଁଟା ଯାଇଥିଲୁ ବାରି, ସେଇଟା ହେଲା ପ୍ରାଇଭେଟ୍ ପ୍ରପର୍ଟିଟା ଥିଲା। ଏଇଟା ମାନେ ଟିକେଟ୍ କାଟିକି ଏମିତି ଭିତରେ ସୁଟ୍ କରିପାରିବେ ଆପଣମାନେ। ପୁରା ଟୋଟାଲ୍ ଏରିଆ ଟି ଗାର୍ଡ଼େନ୍। ଆଉ ଏଇ ଗୋଟେ ପଛକଡ଼େ ଗୋଟେ ଚର୍ଚ୍ଚ ଅଛି, ଯେଉଁଟାକି ଦେଖିପାରୁଥିବେ, ସେଇଟା ହେଉଛି ଚର୍ଚ୍ଚଟା। ଆଉ ଏମିତି କିଛି ଅଛି ଆଉ ବଢ଼ିଆ ନଜାରା ଆସୁଛି। ଏଇଠୁ ଆମେ ଡ୍ରୋନ୍ ସଟ୍ ନେଇପାରିବା, କ'ଣ ପାଇଁ ନା ଏଇଟା ଆମେ ବଢ଼ିଆ ଟିକେଟ୍ କାଟିଛୁ। ସେଟା ଆମକୁ ଫାର୍ଷ୍ଟ ଟାଇମ୍ ଚର୍ଚ୍ଚକୁ ନେଇକି ଯାଉଛନ୍ତି ଆଉ ସିଏ ବି ଚର୍ଚ୍ଚକୁ ଯାଆନ୍ତି। କ'ଣ ନା ସେଟା ଆମର ଖ୍ରୀଷ୍ଟିଆନ। ବଢ଼ିଆ ସୁନ୍ଦରିଆ ଚର୍ଚ୍ଚ ଗୋଟେ ହେଇଛି ତାଙ୍କର। आप गए हो कभी यहाँ पर?
इधर?
इधर?
तो वर्कशॉप मारा है ना।
हाँ।
पूरा है।
अच्छा, चर्च में कैसा क्या क्या कैसा होता है मतलब?
पुराना वाला चर्च है, ये तो फेमस चर्च है।
फेमस इस इधर का फेमस चर्च।
वर्ल्ड वाइड फेमस है।
ओके।
पट्टुमला।
पट्टुमला चर्च। ତ ଭାଇ, ଚର୍ଚ୍ଚକୁ ଆସିଛୁ ଆମେ ଫାର୍ଷ୍ଟ ଟାଇମ୍। ୱାଓ, ବଢ଼ିଆ ଚର୍ଚ୍ଚଟା ହେଇଛି ଆକ୍ଚୁଆଲି, ଓଲ୍ଡ ଚର୍ଚ୍ଚ, ବହୁତ ପୁରୁଣା ଚର୍ଚ୍ଚ ଏଠିକାର। ଚପଲ ଖୋଲିକି ଯିବା। କ୍ୟାମେରା ଆଲାଉ ନା? ଆଲାଉ नहीं है। ତ ଆକ୍ଚୁଆଲି ଆମେ ଭିତରୁ ଭିଡ଼ିଓ କରିପାରିବାନି, କ'ଣ ପାଇଁ ନା ଭିତରୁ ଯେମିତି ଆମ ମନ୍ଦିରରେ ନଥାଏ ଆଲାଉ, ତାଙ୍କର ବି ବହୁତ ପିସଫୁଲ୍। ଆଉ ତାଙ୍କର ଅଛି ଯେମିତି ସମସ୍ତଙ୍କର ରିଲିଜିଅନ୍ସ ଅଲଗା ଅଲଗା, ସମସ୍ତଙ୍କ ଧର୍ମ ଅଲଗା ଅଲଗା, ସେଥିପାଇଁ ସେଠି ବି କିଛି ଶାନ୍ତିରେ ଗୋଟେ ଅଛି ପୁରା ବଢ଼ିଆ ସେ। ଆଉ ବଢ଼ିଆ ଲାଗିଲା ଭିତରକୁ ଯାଇକି, ଭଲ ଲାଗିବ ଅବଭିୟସଲି, ଶାନ୍ତି ଜାଗାରେ ଯେଉଁଟେ ପିସଫୁଲ୍ ଅଛି। ସାଇଡ଼୍ରୁ ଲୁକ୍ ଏମିତି କିଛି ଆସୁଛି। ବହୁତ ପୁରୁଣା ଚର୍ଚ୍ଚ ଏଇଟା କହୁଛନ୍ତି, ତାଙ୍କର ଫେମସ୍ ଚର୍ଚ୍ଚ ଏଇଟା ଗୋଟେ।
ଦିବେରା କେମିତି ଲାଗୁଛି? ହଁ ଭାଇ, ପୁରା ପାଣି ଛିଟା ପୁରା ପଡୁଛି ଏମିତି ପୁରା ଫ୍ଲୋର ହେଇକିନା। ଏହାର ଖାଇବା ଅପେକ୍ଷା ହଜାରେ ଗୁଣା ଭଲ ଲାଗୁଛି ଫ୍ରୁଟ୍ସ ବେଶୀ, ପୁରା ବାସ୍ନାର ଗୋଟେ ଅଲଗା। ଆଉ ପଇଡ଼ ପାଣିର ମିଠା ତ କୁହ ହିଁ ନାହିଁ।
ଏଇଲେ പോകുന്ന മലയാളി।
କେରଲା ବୁଲି ଯାଇଛନ୍ତି, ଏକ୍ସାଇଟେଡ୍, ଖୁସ୍। 2 ଦିନ ହେଲାନି ଏମିତି ଶୋଉଛନ୍ତି ଖାଲି। ଏଇ ଯେତେ ଦେଖୁଛ ଏଇଗୁଡ଼ା ସବୁ ରବର ଗଛ, ଆଉ ପୁରା ଏମିତି ପୁରା ଏଇ ରବର ଗଛ ପାହାଡ଼ ଭିତରେ ଆମେ ଯାଉଛୁ ପୁରା ଟୋଟାଲି। କେତେ ବାନ୍ଧା ହେଇଛି ଦେଖ, ଜରିକ ଭଳିଆ ରବର ଗଛ। ସେଇ ଉପରକୁ ଆମକୁ ଯିବାର ଅଛି। ଆଚ୍ଛା, ଜଟାୟୁ ଦେଖାଗଲାନି ଏଇଠୁ ଏତେବେଳୁ। ଗାଏସ୍, ଆମେ ପହଞ୍ଚି ଯାଇଛୁ ଆମର ଆଜିର ଗୋଟେ ସବୁଠୁ ବଡ଼ ଲୋକେସନ୍, ଜଟାୟୁ ଆର୍ଥ ସେଣ୍ଟର। ହେଲେ ଆମେ ଭାବିଥିଲୁ ଏଇଟା ଡ୍ରୋନ୍ ସଟ୍ ନେବା ପାଇଁ, ହେଲେ ଡ୍ରୋନ୍ ସଟ୍ ନେଇ ହେବନି, କ'ଣ ଏଇଟା ଇଲିଗାଲ୍ ଅଛି। ଆଉ ମୋତେ ଆମ ଡ୍ରାଇଭର କହିଲା ତ, ହେଲେ ଦେଖିଲା ବେଳକୁ ସେ ମନା କଲା, ବହୁତ ଷ୍ଟ୍ରିକ୍ଟ ଅଛି। ଆଉ ଟିକେଟଟା ତାର ଏଣ୍ଟ୍ରି ଟିକେଟଟା 1000 ଟଙ୍କା କାଟିଛନ୍ତି, ଆଉ ଯିବା ଆସିବା ଉପରକୁ ଜଣକା 500 ଟଙ୍କା ଲେଖାଏ। ଆମକୁ ସେ ଉପରକୁ ଯିବାର ଅଛି। ଭିତରଟା ହିଁ ପୁରା ଏୟାରପୋର୍ଟ ଭଳିଆ ହେଇଛି। ତ ପୁଣି ଆଉ ଥରେ ଆମ ଉପରକୁ ଯିବା ପାଇଁ ଟିକେଟ୍ କରିବାକୁ ପଡ଼ିବ।
ଫଟୋ ଉଠେଇବି ଆଉ ଚୋର ଆମେ କି?
କେ ଜାଣି କ'ଣ କାଳେ କରିଦେବ ତମେ ଗଲା ପରେ।
ପାକିସ୍ତାନ ଯାଇଛ ନା?
ଫଟୋ ଉଠାଉଛନ୍ତି ଆମର। ସିଡ଼ି ଫିଡ଼ି ଚଢ଼ିବ, ମାନେ ସିଡ଼ି ଚଢ଼ିବ, ତାପରେ ପୁଣି ଆହୁରି ସେଠୁ ଉପରକୁ ଯିବ, ମାନେ କେତେ ଲିଫ୍ଟ ନାହିଁ, ଲିଫ୍ଟ ତ କରିଦେଇଥାନ୍ତା ଭଲ ହେଇଥାନ୍ତା। ତ ଏଇଥିରେ ଆମକୁ ଯିବାର ଅଛି, ତ ବୋଧେ ଆମର ଆସିନି ଏବେ। ଆମେ ଯିବା ନା ଆମର ନାହିଁ, ହବନି ଜାଗା। ୱେଟ୍, ତମ ପାଇଁ ଆଉ ଗୋଟେ ଆସିବ ତମ ପାଇଁ। ଚକ ବୁଲୁଛି କିରେ, ତାକୁ ପୁରା ସିଏ ଘିଞ୍ଚୁଛି, ସିଏ ଅପରେଟ୍ କରିକି ସିଏ ପୁରା ଇଆଡ଼େ ଯାଉଛି। ଏବେ ସିଏ ପୁରା ବୁଲିକି ଏଇ କଡ଼କୁ ଆସିବ। ଆମ ଟାଇମ୍, ଆମ ପାଳି ଏବେ।
दो आदमी एक साइड।
दो आदमी एक ସାଇଡ୍।
एक साइड।
ଓକେ ଓକେ, ରହ ଦେଇଦେବି। ଏଟା କ'ଣ ମୋ ମାଉସୀ ଘର କି? ଘର କବାଟ ଦେଇଦିଅ, ସେ ଅଟୋମେଟିକ୍ ଦେଇ ହବ ନା ଦେଇଦେବି। ଦେଖ, ଦେଇଗଲା। ଚେକ୍ ରାମଦୋଳି, ରାମଦୋଳିରେ ତୁ କିଏ ଏମିତି କହୁଛୁ ହଲିବ?
ହଲନ୍ତାନି ପୁରା।
ବେଳେ ରାମଦୋଳିରେ ବସିଲି 2 ଥର ଯାଇ ଗାଣ୍ଡି ଫାଟି ଯାଇଥିଲା। ଏଇଥରେ ଭାଇ ଉପରକୁ ଉପରକୁ ଏବେ ଯିବ। ଏଇଟା ଉପରକୁ କେତେ ଉପରକୁ ଯିବ କିରେ? ଉପରକୁ ଯାଇନି ସିଧା ନା ପୁଣି କେମିତି କ'ଣ ସିଷ୍ଟମଟା? ପଛରେ ଆହୁରି 2ଟା ହଉଛି ଆମର। ଧକ୍ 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 ଟିକେ କରିଦଉଛି। ବିମାନରେ ଆମେ ବେଶିକି ଏବେ ଉଡୁଛୁ। ଓଡ଼ିଶାର ପିଲା କେରଳାରେ, ତଳକୁ ଅନଉନି ଜାଣିକି।
ଏଇପଟ ସାଇଡ୍।
ସେଇକର ସାଇଡରେ ଆହୁରି 3ଟା ଗଲା ବିମାନ। ଆଉ ତଳକୁ ମୁଁ ଜମା ଅନେଇବିନି ଏବେ, ଯେତେବେଳେ କି ନ ଓହ୍ଲେଇଛି।
ଏଇଠି ନା।
ଫାଟିବ ବହୁତ, ମୁଁ ଜମା ତଳକୁ ଅନେଇବିନି। ଖାଲି ରିତେଶ ମୁହଁ, ତୋ ମୁହଁ, ମୋ କ୍ୟାମେରା, ଆଉ ସିଧା ପୁରା ବସିଛି ପୁରା ରାବଣ ଭଳିଆ। ଯାହା କୁହ ଭାଇ, ଜମା ତଳକୁ ମୁଁ ତଳକୁ ଅନେଇନି।
ଆଇଲା, ଆଇଲା।
ହଲୁଛି ପବନକୁ।
ଓହୋ, ଏମିତି ହଲୁଛି କିରେ ପବନ ହେଲେ? ପବନ ହେଲେ ଏମିତି ଏମିତି ପୁରା ହଲୁଛି ଏଇଟା।
ହଁ।
ପୁରା ଦେଖେ, ତାଙ୍କର ଯେମିତି ହଲୁନି, ରହିଗଲା ଏଇଥିପାଇଁ।
ସ୍ଲୋ କରିଦେଲା।
ରହିଗଲା ନୁହେଁ, ଏଇ ତଳେ ତଳେ ତଳେ।
Slow. ଆଁ? ତଳେ ଆର ଦିଟା ହେଇନି।
ତଳେ ଯୋଉ ପହଞ୍ଚିଥିବ।
ହଁ, ଆଚ୍ଛା, ହଁ, ଠିକ। ଆମେ ଏତେ ଇଣ୍ଟେଲିଜେଣ୍ଟ ପିଲାଟାକୁ ଧରି ନାଇଛୁ ବୋଲି ମୁଁ ଜାଣିନଥିଲି। ସବୁ କିଛି ଜାଣିଛି, ସବୁ ଜାଣିଛି। ରାବଣର ବିମାନରେ ଆମେ ବସିକି ଏବେ ଯାଉଛୁ ଜଟାୟୁ ପାଖକୁ, ଯୋଉ ଜଟାୟୁକୁ ରାବଣ ଦିନେ ପକ୍ଷୀ।
ଏଇଟା ହଉଛି ଆର୍ଥର ସେଣ୍ଟର, ଆର୍ଥ।
ଆର୍ଥ।
ପୃଥିବୀର ସେଣ୍ଟର।
ଏଇଟା ପୃଥିବୀର ସେଣ୍ଟର। ହଁ।
ଏଇଟା କୁହାହଉଛି।
ଓହୋ, ତ ଏଇ ପିଲା ଦେଖିଲ, ସାଇଣ୍ଟିଷ୍ଟ ପିଲାଟା ଗୋଟେ ଧରିନା ହେଇଛି। ସାଇନ୍ସ ବିଦ୍ୟାର ସବୁ ଅଭିଜ୍ଞାନ ଅଛି ତାର।
ଦେଖିନା ହଲୁଛି।
ହେଲା, ଆମେ ଯୋଉଟା ଜାଣିନୁ। ତୁ ହେରା ଆଜ୍ଞା ଦେଖୁଛୁ କଣ ହଲୁଛି, କଣ ହଉଛି? ଭଲ କଥା କୁହ। ଜଟାୟୁ ହଲି ହଲିକିନା ସରିଗଲା ତାର।
ଡରୁଛି।
ନାଇଁ ଡରେ, ମୁଁ ଜମା ଡରୁନି। ତଳକୁ ତ ଅନଉନି, ଡରିବି କଣଟା? ବୋପା ମା, କେତେ ଉଞ୍ଚା।
ତଳେ ତ ଚେୟାର ନାହିଁ।
ବସିଲା ପରେ 2-3 ମିନିଟ୍ ଫାଇନାଲି ଆମେ ପହଞ୍ଚିବା ପାଖାପାଖି ହେଇଗଲୁନୁ। ପୁରା ମଜାଟା ନେବା। ଆକ୍ଚୁଆଲି ଆମକୁ ଭଲ ହେଇଛି କି ଆମେ ମଝିରେ ବଇନେ, ହେଲା ଏକଟୁ କିଛି ବେଶୀ ଭଲ ଆସୁନଥିବ।
ଆଗ।
ଆମେ ଆଗରେ ବସିଛେ ନା, ସେମାନଙ୍କୁ କିଛି ଦେଖାନ୍ତୁ। ଆମେ ଯୋଉ ବସିଛେ, ବଢିଆ ଲାଗିଲା, ବଢିଆ। କାଲିର ନୋଟିସ୍ କରୁଛୁ, ଆମକୁ ସବୁ ଜିନିଷ ଫାଷ୍ଟ ସିଟ୍ରେ ମିଳୁଛି।
ହଁ।
ମାନେ ଆମେ ଦେଖିଲୁ ମାର୍ଶାଲ ଆର୍ଟ ଦେଖିଲୁ ଫାଷ୍ଟ ସିଟ୍ରେ, ପୁରା ସେଣ୍ଟର, ପୁଣି ଫାଷ୍ଟ ସିଟ୍ର ପୁରା ସେଣ୍ଟର। ଆଉ ଯିଏ କୋଉ ଜିନିଷଟା ଦେଖିଲେ ଏମିତି କଥକଲି ଦେଖିଲେ ପୁରା ଫାଷ୍ଟ ସିଟ୍ ସେଣ୍ଟର। ଭାଇ, ବଢିଆ ଭାଗ୍ୟ ଅଛି ଆମର।
Just because you are come from Odisha.
ଭଗବାନ ଭଗବାନ କହୁଛନ୍ତି ଏତେ ବାଟରୁ ଆଇଛ, ଭଲରେ ଦେଖିକି ଯା।
ଲକି ଗାଏ ଓଡ଼ିଶା ଗାଏ। ଜଗା ପିଲା ନା, ଜଗା ପିଲା ସେଇଥିପାଇଁ।
ଜଗା ପୁଣି ବାହାରେ ଅଛି।
ଜୋରାଇ ପା।
ଜଗା ପୁଣି ବାହାରେ ଅଛି ଏବେ। ମୁଁ ଏମିତି ଆଙ୍କନା ଟିକେ କରିଦେବି, ଯୋଉ ଆଙ୍କନା ଏମିତି उनके जो सुनना ଦୀବରା ସୌରଧାରା। ସବୁଠୁ ସୁନ୍ଦର ଭ୍ୟୁ ଆମ ପଛପଟେ ଅଛି, ଯୋଉଟାକି ଆପଣମାନେ ସମସ୍ତେ ଜାଣିଥିବେ ଜଟାୟୁର କାହାଣୀ, କୋଉ ଭଳିଆ ମା ସୀତାଙ୍କୁ ବଞ୍ଚଉ ବଞ୍ଚଉ ଜଟାୟୁର ଏଇଭଳିଆ ଅବସ୍ଥା ହେଇଥିଲା। ରାମାୟଣର ଗୋଟେ ବହୁତ ଭଲ କାହାଣୀ ଜଟାୟୁର। ଆଉ ଏଇଠି ବହୁତ ସୁନ୍ଦର ମୂର୍ତ୍ତି ତାର ଗୋଟେ କରାହେଇଛି ଭାଇ, ବହୁତ ମସ୍ତ ଲାଗୁଛି ଦେଖିବା ପାଇଁ। ଆଉ ଆକ୍ଚୁଆଲି ପାଗଟା ବି ବଢ଼ିଆ ହେଇଛି। ଆଉ ଏଇଥିରେ ଆସିବାର ଏକ୍ସପିରିଏନ୍ସ ବି ଗୋଟେ ବଢ଼ିଆ ଥିଲା ଏଇଥିରେ, ଆଉ ମଜା ଲାଗିଗଲା। ଏଇ ପଛକରେ ଯେଉଁ ଭ୍ୟୁଟା ଦେଖୁଛନ୍ତି ଆପଣମାନେ, କେମିତି ଲାଗୁଛି ଖାଲି କୁହନ୍ତୁ, ଜଲ୍ଦି ଜଲ୍ଦି କମେଣ୍ଟ କରିକି କୁହନ୍ତୁ କେମିତି ଲାଗିଲା ଏଇ ଭ୍ୟୁଟା। ବହୁତ ବଡ଼ ମୂର୍ତ୍ତିଟା ନା ରେ? ହଁ ହଁ ବାବା, ଦେଖୁଛି କେମିତି ଦେଖାଯାଉଛି, କେତେ ମାନେ ଏଟା କେମିତି ଏ ଲୋକ କ'ଣ କ'ଣ କରିଦଉଛନ୍ତି, ମାନେ କେମିତି ଦେଖାଯାଉଛି ଥରେ ଦେଖ, ବଢ଼ିଆ ଦେଖାଯାଉଛି। ଆହୁରି କ'ଣ ଗୋଟେ କାମ ଚାଲିଛି ବି। ହେଲେ ଭାଇ, ଭିୟୁଟା କ'ଣ ଦେଖାଯାଉଥିବ ଆପଣମାନଙ୍କୁ ମୁଁ ଭାବି ପାରୁଛି ଥରେ। ୱାହ, ଆଉ ଏଇ ଉପରେ ଏତେ ବଢ଼ିଆ ପବନ, ଅଲଗା ହିଁ ମଜା ପବନର। କଟା ଆମେ ଦେଖିଲେ ମାନେ ଆରକର ଫାଳଟା ହେଇ କଟା ପର କଟା ହେଇଛି, ଡେଣାଟା କାଟି ଦିଆହେଇଥିଲା, ଆରକଟୁ ହିଁ କାଟି ଦେଇଛି। ଏଇଟା ଅଧା ଡେଣା କରାହେଇଛି, ଏକଟା ପୁରା ଡେଣାଟା ପଡ଼ିଛି ବିଛେଇକି ପୁରା ଟୋଟାଲ ଏରିଆରେ। ଏଇ କର ଭିୟୁଟା ଦେଖ କେମିତି ଆସୁଛି। ତ ଭାଇ, ଆଉ ଗୋଟେ ଆମେ ଆସୁଛୁ, ଏଇଟା ଗୋଟେ ମନ୍ଦିର ଗୋଟେ ଅଛି ଆକ୍ଚୁଆଲି। ଏ ମନ୍ଦିରଟା ଟିକେ ଦର୍ଶନ କରିଦେଇକି ଯିବା। ଏଇଠୁ ଆଉ ଟିକେ ଉପରକୁ ଆସିଲା ପରେ ଆଉ ଟିକେ ଆକ୍ଚୁଆଲି ବଢ଼ିଆ ଲାଗୁଛି ଏଇ ଭିୟୁଟା ଏଇଠୁ ଦେଖିବା ପାଇଁ, ପୁରା ଟୋଟାଲଟା ଦେଖି ହେଉଛି। ଆଉ ମନ୍ଦିର ଅଛି ଗୋଟେ, ସେଇ ଭିତରେ ଆକ୍ଚୁଆଲି ଯିବା ପାଇଁ ଭିତରକୁ ବାଟ ଅଛି। ଆଉ ସେ ଆଖିରେ କାଚ ଲାଗିଛି, ସେଇଟା ଦେଖିପାରିବେ ଆପଣମାନେ ଭିତରକୁ ଯାଇକି। ଆକ୍ଚୁଆଲି ଭିତରକୁ ଯିବାର ଥିଲା, ହେଲେ ଭିତରକୁ କାମ ଚାଲିଛି ତ ଭିତରକୁ ବନ୍ଦ ଅଛି, ନହେଲେ ତା ଭିତରେ ବାଟ ଅଛି ପୁରା ଯିବା ପାଇଁ। ହେଇପାରିଲାନି, ଆଉ କ'ଣ କରିବା, ବ୍ୟାଡ୍ ଲକ୍, ବ୍ୟାଡ୍ ଲକ୍, ଯାଇପାରିଲେନି ଆଉ ଉପରକୁ। ହେଲେ ବହୁତ ଇଚ୍ଛା ଥିଲା। ଆଉ ମାନେ କେତେ ବଢ଼ିଆ ତିଆରି ହେଇଛି, ଯେମିତି ଲାଗୁଛି କି ପଥରରେ ପୁରା କରାହେଇଛି, ହେଲେ ସିମେଣ୍ଟରେ ସବୁ ହେଇଛି ବୋଧେ। ୱାହ, ଯିଏ ସେଇଥିରେ ନ ଆସିବ ତ ଏଇ ସିଡ଼ିରେ ବି ହେଇଛି ଆସିବା ପାଇଁ। ଏମିତି ସିଡ଼ି ଚଢ଼ିକି ଆସିବ, କେତେଟା ଷ୍ଟେପ୍ ମୁଁ ଜାଣିନି, ହେଲେ ବହୁତ ତଳୁ ଆସିବାକୁ ପଡ଼ିବ। ତ ସେଥିପାଇଁ ବହୁତ ଜଣ ଏଥିରେ ଆସୁଛନ୍ତି ଭାରି, ଆଉ ବହୁତ ଜଣ ସିଡ଼ିରେ ବି ଆସୁଛନ୍ତି। ଭାଇ, ତଳକୁ ଯିବା ପାଇଁ ୱେଟିଂ ଲିଷ୍ଟ ପୁରା ଆକ୍ଚୁଆଲି ଯେଉଁ ହେଇଗଲା ଏୟାରପୋର୍ଟ ତଳ ଉପରେ ବସିଛନ୍ତି ବହୁତ ଜଣ। ଆକ୍ଚୁଆଲି କ'ଣ କି ଭିଡ଼ ଉପରେ ବହୁତ, ମାନେ ଲୋକ ବହୁତ ଗୁଡ଼େ ହେଇଗଲେନି ତ ୱେଟିଂ କରେଇକି ଯେମିତି ଛାଡ଼ୁଛନ୍ତି।
Ticket ମାଟା ରୋପୱେ ମାଟା।
କୁକୁରଟା କିରେ
ଆଉ କଣ ଏଇଟା?
ହେଲିପ୍ୟାଡ।
ଆଉ କଣ ବିଲୁଆ?
ଉପରେ? ମୁଁ ଭାବିଲି ଗୋଟେ ହରିଣ। ଏଇଟା ଗୋଟେ କୁକୁରଟା ଅଛି, ସମସ୍ତେ ଯେମିତି ଅନେଇଲେ, ମୁଁ କହିଲି ତ ହରିଣ ଆଇଲା ଭାରି।
କିଏ ଆଇଲେ ଗୋଟେ।
ଏଇଟା ସେଇଠୁ ବାହାରୁ ବାହାରୁ ଏକ୍ଜିଟ୍ ଟାଇମ୍ରେ ଏଇଟା ତାଙ୍କର ଗୋଟେ ମଲ୍ଟା ଭିତରେ ରହୁଛି ରୁମ୍, ସି ବିଚ୍ ସାଇଡ଼୍ରେ ରୁମ୍ଟା ଅଛି। ଆଉ ଜଣେ ଆମର ଚେଟାକୁ ଦେଖା କରିହେବ ଯଦି କରିବା, ଯିଏ ଆମକୁ ଟ୍ରେନ୍ରେ ମିଳି ମାନେ ଦେଖା ହେଇଥିଲେ। ଭାଇ, ଫାଇନାଲି ଆମେ 4 ଦିନ ବୁଲିଲା ପରେ ଫାଇନାଲି ଆମ ଏରିଆ ଭଳିଆ ଭାଇ ବି ଆଉଛି। ଆଉ ହାଇୱେରେ ଆମେ ଯାଉଛେ ଯେତେବେଳେ ଆଗେ, ନହେଲେ ଖାଲି ଜିଗଜାକ୍ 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 ରୋଡ଼ରେ ଏତେ ଦିନଠୁ ଯାଇ ଯାଇ ଭାଇ ମୁଣ୍ଡ ଭାଇ ହେଇଯାଇଥିଲା। ଆଉ ଏଇନା ଆସୁଛି କି ଆମେ ଓଡ଼ିଶାରେ ବୁଲିଲା ଭଳିଆ ଟିକେ ଫିଲ୍ ଆସୁଛି କି କିଛିଟା ଏମିତି ଲାଗୁଛି। ହାଇୱେ ଦେଖିଲୁ ଏତେ ଦିନ ପରେ, ନହେଲେ ଖାଲି ପାହାଡ଼ ପର୍ବତ। ଏବେ ଦେଖିବାକୁ ମିଳୁଛି ଆମ ଭଳିଆ ଭୁବନେଶ୍ୱର ଭଳିଆ ବିଲ୍ଡିଙ୍ଗସ୍ ସବୁ ଆଉ ବଢ଼ିଆ ହାଇୱେ। ଖତରନାକ ଚଲେଇବେ ଭାଇ, ଏ ଖତରନାକ ଚଲାଉଥିଲା ତାଙ୍କ ପାହାଡ଼ ରାସ୍ତାରେ, ଆଉ ଇଏ ତ ସିଧା ରୋଡ଼ ହେଲେ ମତେ ଲାଗୁଛି ଇଏ ଚଲେଇବନି, ଉଡ଼ିଯିବ ପୁରା।
ଏଇଠି ତ ମିଳିବନି ମତେ ନିଜେ ଦେଖା ହେଲେ ବି ମିଳିବନି।
ହଁ। ଭାଇ, ଦେଖ, ଆମେ କାହାକୁ ଦେଖା କରିବାକୁ ଏତେ ବାଟ ଆସିଛୁ। ଆଉ ପୁଣି चेटा मिल गया, चेटा फिर से और एक बार हमारे साथ। ଭାଇ, ଆମେ ଯାହାକୁ ଟ୍ରେନରେ ଭେଟ ହେଇଥିଲୁ ନା ତାକୁ। चेटा।
ଆରେ, ଟ୍ରେନରେ ଯାଉଥିଲେ ମୁଁ।
और कैसा पार्टी चल रहा है क्या?
बढ़िया बढ़िया, पार्टी चल रही है, पार्टी।
कहाँ पर?
ये मेरा दोस्त है।
मैं सोचा हमारा बढ़िया।
और कहाँ क्या पार्टी चल रहा है?
सब भुवनेश्वर से। इधर इधर वो जा रहे हैं ना गाड़ी वाड़ी।
अभी वहाँ पर शादी है क्या?
नहीं, शादी नहीं।
ओ भाई।
ଦେଖିଲୁ କିଏ ଖୋଲିକି ଆଇଲା? ଦେଖିଲୁ ତ?
हाय जटा।
कैसे जर्नी कैसे था?
हाँ, बढ़िया था। हाँ, टिंग କରିଦେଲୁ ଆମର ପୁରା କେରଳାରେ ସାଙ୍ଗ। ଦେଖ କେତେ ଆମର ଗ୍ରୁପ ରେଡି। ଚେଟା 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 ଆମର ଚେଟା, ଆମ ଚେଟା ଇଏ ଭାଇ ପୁରା ରେଡି ସମସ୍ତେ। ଆମର ଏଠି ଗ୍ରୁପ ପୁରା ମିଟ୍ ହେଇଗଲା।
ହୋଟେଲ ଏവിടാ?
ଦେଖିଲ, ଆମର ଆମ ଚେଟାକୁ କଥା ହଉଛନ୍ତି ଏଇ ଚେଟା ମିଶିକି। କେରଳାରେ ବି ସେଟିଂ ଅଛି ଭାଇର, କିଛି ନାହିଁ।
ഇനി അങ്ങോട്ട് പോകണല്ലേ?
अभी कभी और कभी। हाँ, हमारा तो बाय बाय हो गया, ठीक है।
उड़ीसा आके मिलता हूँ।
उड़ीसा के, हाँ, उड़ीसा। ठीक है।
अभी भुवनेश्वर में, हम भुवनेश्वर में मिले।
भुवनेश्वर में कॉल करना, आएगा तो उड़ीसा चिलिका में होगा ना ट्रांसफर, अगर बोला तो हो जाएगा।
आ गया तो चिल्का भी आएगा।
तुम भी आ जाओगे ना? और वो चेटा उसका पता नहीं।
उसका तो हाँ, वो आ सकता है, आ सकता है।
नहीं, जो तुम्हारे साथ जो है। तो ठीक है, बाय।
बाय।
ठीक है, ठीक।
Good night, enjoy, enjoy your party, brother.
चलो।
କୁଆଡ଼େ କୋଉଠି ଗଲା ତ?
ଆଉ ଆମର ଚେଟାକୁ ଦେଖାଗଲା, ସିଏ କୁଆଡ଼େ ଗଡ଼ିକି ପଳେଇଲା ଆମକୁ ଛାଡ଼ିକି। ଭାଇ, ସିଏ ରାଗିଗଲା କି? ଆମେ ନୂଆ ଚେଟା ଧରିଦେଲୁ ବୋଲି ସିଏ ରାଗିଗଲା ବୋଧେ, ସିଏ ବି ପଳେଇଲା ଆମ ଚେଟା।
ଆଉ ଧୁରନ୍ଧର ବାକି ରହିଲା।
ଆଉ ଖାଲି ଧୁରନ୍ଧର, ଆମର ଯୋଉ ଧୁରନ୍ଧରଟା ବାକି ରହିଲା, ଯେ ତାକୁ ଶଳା ମିଳିବନି। ଧୁରନ୍ଧର ଆଉ ମିଳେନି ବୋଲା। ଧୁରନ୍ଧର ଥରେ, ଧୁରନ୍ଧର ଥରେ ମିଳେ, ଆଉ ଧୁରନ୍ଧର ମିଳିବନି ଆମକୁ। ଆମେ ଯିବା ଏବେ ଆମ ରୁମକୁ। ଫାଇନାଲି ଗାଏସ୍, ପୁରୀ କି ପହଞ୍ଚିଗଲୁ ଡାଇରେକ୍ଟ। ପୁରୀ ଦେଖ, ପୁରୀ ସି ବିଚ୍। ତ ଆକ୍ଚୁଆଲି ଆମର ରୁମ୍ଟା ଅଛି ସି ବିଚ୍ ସାଇଡ଼୍ରେ। ଟିକେ ପୁରୀର ମଜା ନେବା ପାଇଁ କ'ଣ ଏଇନା ଓଡ଼ିଶା ପିଲା ନା, ସମୁଦ୍ର ଦେଖିଲା ମାନେ ଆମର ଖାଲି କଲକୁଲ ହେଇଯାଏ। କୋଭାଲମ ବିଚ୍। ଡିନର ଆଜି ରାତିର ବଢ଼ିଆ ଗୋଟେ ଜାଗାରେ ହେଉଛି। ଏଇଟା ହେଲା କୋଭଲମର ଗୋଟେ ବିଚ୍ ଅଛି। ଏଇ ବିଚ୍ ସାଇଡ଼୍ରେ ହିଁ ଗୋଟେ ଅଛି ଆମର ବଢ଼ିଆ ଛୋଟିଆ ରେଷ୍ଟୁରାଣ୍ଟ ଟାଇପ୍ର, ମାନେ ଫ୍ୟାଣ୍ଡେଲ ଲଗେଇକି ପୁରା ଦେଉଛନ୍ତି। ବହୁତ ଦିନ ପରେ କଙ୍କଡ଼ା ଆଉ ମାଛ ଟିକେ ମଗେଇଛୁ, ତା ସହିତ ନା ପରଟା ଆଉ ନାନ୍। ଭୟରେ ଏଇଟା ଖାଉଛୁ ଖାଇବା। ଆଉ ମାନେ ବହୁତ ହି ଖାଇବା ବିଷୟରେ ମୁଁ ଲାଷ୍ଟରେ କହିବି, କେରଳାର ମାନେ ଖରାପ ସାଇଡ଼୍ କେଉଁଟା ଆଉ ଭଲ ସାଇଡ଼୍ କେଉଁଟା। ହେଲେ ମୁଁ ଏବେ ଟିକେ କହିଦେଉଛି, ଖାଇବା ବହୁତ ବେକାର। ତାପରେ ଡେସ୍କ୍ରାଇବ୍ କରିକି କହିବି ଖାଇବା କେମିତି।
କଣ ପାଇଁ?
ଆଉ ହେଲେ ଭଲ ଜାଗାଟା ଏଇଟା ଅଛି, ମାନେ ବସିକି ସମୁଦ୍ର ପଛପଟେ ଆରାମସେ ଖାଇପାରିବେ, ଗୋଟେ ବଢ଼ିଆ।
ସେଇଥିପାଇଁ କହିଲ ଲୁଚେଇକି।
କେମିତି ଲାଗୁଛି କଙ୍କଡ଼ା?
କଙ୍କଡ଼ା ମୁଁ
ଆଚ୍ଛା ହେଲା ମୋର ସେ।
କଙ୍କଡ଼ା କେମିତି ଖାଆନ୍ତି?
କଙ୍କଡ଼ା ଗାଣ୍ଠି କୋଉଠୁ ଖାଇଦେ। କଙ୍କଡ଼ା ଗାଣ୍ଠିଟା ଖୋଜୁ କୋଉଠି ଅଛି, ଖାଇଦେବୁ। ଫାର୍ଷ୍ଟ ଟାଇମ୍ ଖାଉଛି। ହୁଁ, ଫାର୍ଷ୍ଟ ଟାଇମ୍ ମୁଁ ବି ଖାଉଛି। ଖାଲି କାଡୁଆ ଭଳିଆ। ଆମର ଆଜିର ରୁମ୍, ମାନେ 2 ଦିନର ଷ୍ଟେ ପାଇଁ ରୁମ୍ ଆମର ବୁକ୍ ହେଇସାରିଛି। ଆଉ ଏ ରୁମ୍ଟା ଭାଇ ମାନେ ଯେମିତି ଯାହା ଅଛି, ହେଲେ ବହୁତ ବଡ଼ ରୁମ୍ଟା ଅଛି। ଆଉ ସବୁଠୁ ଅଲଗା ଜିନିଷ ଏ ରୁମ୍ରେ ଅଛି କିଛିଟା, ମୁଁ ଦେଖେଇ ଦେଉଛି। ଫାର୍ଷ୍ଟ ରୁମ୍ଟା ତାର ଦେଖେଇ ଦେଉଛି। ଭାଇ, ବାଥଟବ୍ ଦେଇଛି ସିଏ ପୁରା ନଙ୍ଗଳା, ଛାଡ଼ କ'ଣ କହିବି, ପୁରା ଆରାମସେ ଆରାମସେ ଗାଧ। ସ୍କ୍ରିନ୍ ବି ଅଛି ଦିଅ। ଗୋଟେ ବଢ଼ିଆ ଜିନିଷ ଲାଗିଲା ଏଇଟା, ପୁରା ବଢ଼ିଆ ଗୋଟେ ଦେଇଛି, ବାଲକୋନି ଗୋଟେ ଦେଇଛି। ଆଉ ସାମ୍ନାରେ ସେ ଆଗରେ ସି ବିଚ୍ଟା ଦେଖାଯାଉନଥିବ, ସନ୍ଧ୍ୟାରେ ଦେଖାଯିବ। ଦେଖ ଲାଇଟ୍ ହାଉସ୍ଟା, ସେଇଟା ଲାଇଟ୍ ହାଉସ୍ ସେଇଟା ଦେଖାହେଉଛି। ସେ ଆଗରେ ସି ବିଚ୍ଟା। ଆଉ ଏଇଟା ବଢ଼ିଆ ଗୋଟେ ବାଲକୋନି ବସିବା ପାଇଁ ଦେଇଛି, ଆରାମସେ ରିଲାକ୍ସ ହେବ।
ଦେଖାଯାଉଛି।
ସି ବିଚ୍ଟା ଦେଖାହେଉଛି ହେଲା। ଏଇଟା ଲାଇଟ୍ ହାଉସ୍ଟା ଦେଖାଉନି? ଲାଇଟ୍ଟା ପଡ଼ୁଛି।
ହଁ।
ଚલો ଗାଇସ୍, ଗୁଡ୍ ନାଇଟ୍। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବା।